ରାସନ ଦୋକାନ ତଳେ, ସ୍କୁଲ ଡାକ୍ତରଖାନା ତଳେ, ଜନବସତି 4 କିଲୋମିଟର ଉପରେ। ଯେକୌଣସି କାମ ପାଇଁ ତଳକୁ ଓହ୍ଲାଇବାକୁ ପଡ଼େ। ପୋଲସରା ବ୍ଲକ ଚାଞ୍ଚରା ଗାଁ ଲୋକଙ୍କ ପାଇଁ 4 କିଲୋମିଟର ପାହାଡ଼ ଚଢ଼ିବା ନୀତିଦିନିଆ ହୋଇଗଲାଣି। ଅଲିମ୍ପିକ୍ସର ପାହାଡ଼ ଚଢ଼ା ପ୍ରତିଯୋଗିତା ମଧ୍ୟ ଯେମିତି ଏଠି ଫେଲ୍ ମାରିବ।
ଯେଉଁ ନିର୍ବାଚନ ମଣ୍ଡଳୀରୁ ଭୋଟ ପାଇ ମନ୍ତ୍ରୀ ହେଇଛନ୍ତି ଗୋକୁଳାନନ୍ଦ ମଲ୍ଲିକ, ତାଙ୍କରି ନିର୍ବାଚନ ମଣ୍ଡଳୀର ଏ ଗାଁ ହେଉଛି ଚାଞ୍ଚରା, ଯେଉଁଠି ପାହାଡ଼ ତଳୁ 5 କିଲୋମିଟର ବାଟ ଚାଲି ଚାଲି ଉପରକୁ ଯିବାକୁ ପଡ଼େ। ସ୍କୁଲ ପାଇଁ ହଉ, ଶିକ୍ଷା ପାଇଁ ହଉ, ସ୍ୱାସ୍ଥ୍ୟ ପାଇଁ ହଉ, ସବୁକିଛି ପାଇଁ ପାହାଡ଼ ଚଢ଼ି ନୀତି ଉପର ତଳ ହୁଅନ୍ତି 70ରୁ ଅଧିକ ପରିବାର। ଦେଖିବା ସେମାନଙ୍କ ସହିତ।
ଏମିତି ଆବଡ଼ା ଖାବଡ଼ା ରାସ୍ତାରେ ଖାଲି ବୟସ୍କ ନୁହେଁ, ପିଲାମାନଙ୍କୁ ମଧ୍ୟ ସ୍କୁଲ ଯିବାକୁ ପଡୁଛି। ପାହାଡ଼ ଘେରା ଚାଞ୍ଚରାରେ 40 ଆଦିବାସୀ ପରିବାର ରହୁଛନ୍ତି। ରାସ୍ତା ନଥିବାରୁ ହଠାତ୍ ଦେହ ଖରାପ ହୋଇଗଲେ ମରିବା ଛଡ଼ା ବାଟ ବି ନାହିଁ। ଏମିତିକି ଘର ତୋଳିବାକୁ ସାମଗ୍ରୀ ମଧ୍ୟ ଯାଇପାରୁନି। ଗତ 4 ଦଶନ୍ଧି ଧରି ଏମିତି ଜୀବନ ସଂଗ୍ରାମ ଚଳାଇଛନ୍ତି ଚାଞ୍ଚରାବାସୀ।
ମେଡ଼ିକାଲ ହଉ ବା ଆଉ ଚାଉଳ ପାଇଁ ହଉ, ପନିପରିବା ପାଇଁ ହଉ, କୌଣସି ଏଇଠି ସାମାନ ଆସିବାକୁ ହେଲେ ଆମେ ମୁଣ୍ଡରୁ ଏଇଠୁ 5 କିଲୋମିଟର ଚାଲି ଚାଲି ଯାଉଛୁ। ଆଉ ସ୍କୁଲ ଛୋଟ ଛୋଟ ପିଲାମାନେ ବର୍ଷା ହଉ ଖରା ହଉ ଏଇଠୁ ଚାଲି ଚାଲି ଯାଉଛନ୍ତି। ଆଉ ଯଥାଶୀଘ୍ର ଯେଉଁମାନେ ପହଞ୍ଚି ପାରୁନାହାନ୍ତି ସେମାନଙ୍କୁ ନେଇକିରି ଆମେ ନେଇକିରି ଆହୁରି ଛାଡ଼ିକିରି ଆସୁଛୁ। ସେ ପିଲାମାନଙ୍କୁ ଆମର କାମ ଛାଡ଼ିକିରି ପୁଣି ରିଟର୍ଣ୍ଣ ଆସିଲା ପରେ କାମ କରୁଛୁ। ବହୁତ ଅସୁବିଧା ହେଉଛନ୍ତି ଆମର ଡେଲିଭରି ପେସେଣ୍ଟମାନଙ୍କୁ ମେଡ଼ିକାଲ ଯିବାକୁ, କିନ୍ତୁ ଆଉ ଦେହ ଖରାପ ହେଲେ ବା କୌଣସି ସ୍ୱାସ୍ଥ୍ୟ ଖରାପ ହେଇଗଲେ ଆମେ ଏଠିକି ଯେଉଁ ଯାଉଛୁ, ଆମେ ତାକୁ ଷ୍ଟ୍ରେଚରରେ ଧରିକି ଯାଉଛୁ ଯେଉଁ ଡେଲିଭରି ପେସେଣ୍ଟ ମାନେ।
ପକ୍କା ଘର ନାହିଁ ଆଜ୍ଞା, ଆମର ତ ପକ୍କା ଘର ଏଇଠି ନ ଅସୁବିଧାରୁ ବାତ୍ୟା ହଉ କି ଆଉ କ'ଣ ହେଉଛି ଅସୁବିଧା, ଆମେ ଯାଉଛୁ ସ୍କୁଲ ଘର ଏଇ 3-4 କିଲୋମିଟର ଯାଇକିରି ସେଇଠି ଯଦି ସରକାର କମ୍ପ୍ଲେନ୍ ଆସିବ ବୋଲେ ସେଇଠି ଯାଇକି ରହୁଛୁ। ଆବାସ ଯୋଜନା ନାହିଁ କି ଇନ୍ଦିରା ଆବାସ ନାହିଁ ଆମର ଏ ଗାଁରେ, ଟୋଟାଲ କିଛି ମିଳିନି।
ବିଜେଡି ହାତରେ 15 ବର୍ଷ ଥିଲା ପୋଲସରା। ନବୀନଙ୍କ ଜିଲ୍ଲାରେ ଗାଁକୁ ନାହିଁ ରାସ୍ତା। ଫଟୋ ସୁଟ୍ କଲେ ସାଂସଦ, ଦେଲେନି ଅନୁଦାନ। ଆସିକା ସାଂସଦ ଥିଲେ ନବୀନ ପଟ୍ଟନାୟକ। ରାଜ୍ୟର ମୁଖ୍ୟମନ୍ତ୍ରୀ ବି ରହିଲେ 24 ବର୍ଷ। ଶ୍ରୀକାନ୍ତ ସାହୁଙ୍କ ଭଳି ଟାଣୁଆ ନେତା ପୋଲସରାର ଦୁଇଥରର ବିଧାୟକ ବି ହେଲେ ବିଜେଡିରୁ। ତାପରେ ବି ଚାଞ୍ଚରାର ଦୁଃଖ ଗଲାନି। ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ଏ ଗାଁକୁ ଯାଇଥିଲେ ଟ୍ରାକ୍ଟରରେ। ଫଟୋ ସୁଟ୍ କରି ତଳକୁ ଫେରିବା ପରେ ଟଙ୍କାଟିଏ ବି ଅନୁଦାନ ମିଳିନି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି।
ଡବଲ ଇଞ୍ଜିନ୍ ସରକାର ଚାଲିଛି, ଷ୍ଟେଟ୍ରେ ବିଜେପି ଅଛି, ସେଣ୍ଟରରେ ବିଜେପି ଅଛି, ରାସ୍ତାଘାଟ କରିବା ପାଇଁ ଅସୁବିଧା କାହିଁକି ହେଉଛି? ତାହେଲେ ତ କରିଦେବା କଥା। ଯୋଉଟା ଯୋଉଟା ହେଇନି, ମନେକର 24 ବର୍ଷରେ ଆମେ ପାଣି ଦେଇଛେ, ଲାଇଟ୍ ଅଛି ସେ ଗାଁରେ, ଲୋକମାନେ ବି ରହୁଛନ୍ତି, ଗୋଟେ 12-13ଟା ଘର ବି ଅଛି, ଅନ୍ୟ ଗାଁ ବି ଅଛି, ପାଣିର ସୁବିଧା ଅଛି, ଲାଇଟ୍ର ସୁବିଧା ଅଛି, ଇଲେକ୍ଟ୍ରିସିଟି ଅଛି। ଆଉ ରାସ୍ତାଘାଟରେ ଯଦି ସମସ୍ୟା ଅଛି ଆଉ ଏମପି ନିଜେ ଯାଇକି ଦେଖିଛନ୍ତି ତ କରିଦେବା କଥା, କିଛି ପ୍ରୋବ୍ଲେମ୍ ହେବା କଥା ନାହିଁ। ଯେହେତୁ ଡବଲ ଇଞ୍ଜିନ୍ର ସରକାର ଅଛି, ଷ୍ଟେଟ୍ରେ ବିଜେପି ଅଛି, ସେଣ୍ଟରରେ ବିଜେପି ଅଛି।
ଏବେ 24 25 25 25 24 25 25 26 ଯେଉଁ ବିଭିନ୍ନ ବଜେଟରେ ଆମର RD road ପାଖାପାଖି 75ରୁ 80 କିଲୋମିଟର 2 ବର୍ଷ ଭିତରେ ଆମେ ତାକୁ ଟେଣ୍ଡର ପ୍ରକ୍ରିୟା କିଛି ସରିଯାଇଛି, କିଛି କାମ କମ୍ପ୍ଲିଟ୍ ହେଇଯାଇଛି ଏବଂ କିଛି କାମ ଆରମ୍ଭ ହେବାକୁ ତା ଭିତରେ ଚାଞ୍ଚରା ମଧ୍ୟ ରହିଛି। ଆଜି ଯେଉଁଠି ଦେଖିବେ ପୋଲସରା ନିର୍ବାଚନ ମଣ୍ଡଳୀରେ ଆପଣ ରାସ୍ତା ମାନେ ଭଲ ରାସ୍ତା ଆପଣ ଦେଖିବାକୁ ପାଇପାରିବେ। ଆପଣମାନେ ଦେଖୁଥିବେ ବୁଢ଼ା ଆମ୍ବଠୁ ଯେଉଁ ଆସୁଛି ଆପଣଙ୍କର ଯେଉଁ ପୋଲସରା ପର୍ଯ୍ୟନ୍ତ, ବୁଗୁଡ଼ା ପର୍ଯ୍ୟନ୍ତ PW road, RD road ସବୁଗୁଡ଼ାକୁ ଆଜି କାମ କରିବା ପାଇଁ ଆଜି ଆମ ସରକାର ତତ୍ପର ଅଛନ୍ତି।
ଲୋକ ଜହ୍ନରେ ଜମି କିଣୁଛନ୍ତି, ମଙ୍ଗଳ ଗ୍ରହରେ ପହଞ୍ଚି ହେଉଛି, ହେଲେ ଚାଞ୍ଚରା ଗାଁକୁ ରାସ୍ତା ଖଣ୍ଡେ ଲାଗି 40 ବର୍ଷ ସଂଘର୍ଷ କରିବାକୁ ପଡ଼ିଲାଣି।
ପ୍ରଧାନମନ୍ତ୍ରୀଙ୍କଠୁ ନେଇ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ଆଦିବାସୀଙ୍କ ବିକାଶ ହେଉଛି, ଉନ୍ନୟନ ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି। ନାହାଡ଼େ ଏବଂ ବିଛଣା ପାହାଡ଼ ଭିତରେ ଯେତେବେଳେ ଆଦିବାସୀ ମୂଲକକୁ ଆମେ ଆସି ଦେଖିଲୁ, ଉନ୍ନୟନ ତ ଛାଡ଼, ଲୋକଙ୍କ ଜୀବନ ଜୀବିକା ଦେଖିଲେ ଆଖିରେ ଲୁହ, ଛାତିରେ କୋହ ଆସିଯିବ। କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।